ନମସ୍କାର ଦର୍ଶକ ବନ୍ଧୁ, ଏପ୍ରିଲ 1ରୁ ବଦଳିଯିବ ପାଞ୍ଚ ନିୟମ। ତାହେଲେ ଦର୍ଶକ ବନ୍ଧୁ, କ'ଣ ଏହି ପାଞ୍ଚ ନିୟମ ଯାହାକି ଏପ୍ରିଲ 1ରୁ ବଦଳିବା ପାଇଁ ଯାଉଛି? ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ଏପ୍ରିଲ ମାସ ଆରମ୍ଭ ହେବା ମାତ୍ରେ ଦେଶରେ ଅନେକ ବଡ଼ ଆର୍ଥିକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନ ପ୍ରଭାବ ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ପକେଟରେ ଅନୁଭୂତ ହୋଇପାରେ। କିଛି ବଡ଼ ପରିବର୍ତ୍ତନ ବିଷୟରେ କହିବାକୁ ଗଲେ, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଚାଲିଥିବା ଏଲ୍ପିଜି ସଙ୍କଟ ଯୋଗୁଁ 1 ଏପ୍ରିଲରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ନୂତନ ଆୟକର ଆଇନ କାର୍ଯ୍ୟକାରୀ ହେବା ଦ୍ୱାରା ଟିକସ ଏବଂ ଦରମା ସମ୍ବନ୍ଧୀୟ ମାମଲାରେ ପରିବର୍ତ୍ତନ ଆସିବ। ଏହା ବ୍ୟତୀତ ପ୍ୟାନ୍ କାର୍ଡ଼ ନିୟମର ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ପ୍ରଥମ ପରିବର୍ତ୍ତନ ହେଲା ଏଲ୍ପିଜି ଏଟିଏଫ୍ରୁ ସିଏନ୍ଜି ପିଏନ୍ଜିର ମୂଲ୍ୟ। ପ୍ରତି ମାସର ପ୍ରଥମ ତାରିଖ ପରି 1 ଏପ୍ରିଲ 2026 ମଧ୍ୟ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଆରମ୍ଭ ହେବା ପରେ ଗୁରୁତର ଏଲ୍ପିଜି ଅଭାବ ମଧ୍ୟରେ ତୈଳ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ବୃଦ୍ଧି କରିସାରିଛନ୍ତି। 1 ଏପ୍ରିଲରେ ନୂତନ ଦର ଜାରି ହୋଇପାରେ। ଏହା ବ୍ୟତୀତ ତୈଳ ସଙ୍କଟ ମଧ୍ୟରେ ବାୟୁ ଟର୍ବାଇନ୍ ଇନ୍ଧନ ବା ଏଟିଏଫ୍ ଏବଂ ସିଏନ୍ଜି ଏବଂ ପିଏନ୍ଜି ଦରରେ ପରିବର୍ତ୍ତନ ହୋଇପାରେ। ଦ୍ୱିତୀୟରେ ପରିବର୍ତ୍ତନ ହେଉଛି ନୂତନ ଆୟକର ନିୟମ। ଦେଶରେ ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟିକସ ସମ୍ବନ୍ଧୀୟ ପରିବର୍ତ୍ତନ ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଆୟକର ଆଇନ 2025 1961ରୁ କାର୍ଯ୍ୟକାରୀ ହୋଇଥିବା ଆଇନ ସ୍ଥାନ ନେବ। ନୂତନ ଆୟକର ନିୟମ ସହିତ ଅନେକ ଟିକସ ସମ୍ବନ୍ଧୀୟ ପରିବର୍ତ୍ତନ ଆଶା କରାଯାଉଛି। ସରକାରଙ୍କ ଅନୁଯାୟୀ, କରଦାତାଙ୍କ ଉପରେ ଅନୁପାଳନ ବୋଝ ହ୍ରାସ କରିବା ଏବଂ ଆଇନକୁ ସରଳ କରିବା ପାଇଁ ଅନେକ ପରିବର୍ତ୍ତନ କରାଯାଉଛି। କିଛି ଟିକସ ସମ୍ବନ୍ଧୀୟ ପରିବର୍ତ୍ତନ ବିଷୟରେ କହିବାକୁ ଗଲେ, ଏପ୍ରିଲ 1 ତାରିଖରୁ ଫର୍ମ 16, ଯାହା ଆଇଟିଆର୍ ଫାଇଲ୍ କରିବା ପାଇଁ ଆବଶ୍ୟକ, ତାହା ଆଉ ଉପଲବ୍ଧ ହେବ ନାହିଁ। ଏହା ବଦଳରେ ଏକ ଭିନ୍ନ ଫର୍ମ ପ୍ରଦାନ କରାଯିବ, ଯାହାକୁ ଆୟ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରାଯାଇପାରିବ। ତୃତୀୟ ପରିବର୍ତ୍ତନ, ଏଚ୍ଡିଏଫ୍ସି ପିଏନ୍ବିରୁ ବନ୍ଧନ ବ୍ୟାଙ୍କ ନିୟମ। ଯଦି ଆପଣଙ୍କର ଏଚ୍ଡିଏଫ୍ସି ବ୍ୟାଙ୍କ, ପିଏନ୍ବି କିମ୍ବା ବନ୍ଧନ ବ୍ୟାଙ୍କରେ ଏକ ଆକାଉଣ୍ଟ ଅଛି ଏବଂ ଆପଣ ସେମାନଙ୍କର ଏଟିଏମ୍ ବ୍ୟବହାର କରନ୍ତି, ତେବେ ଏଟିଏମ୍ ନିୟମ ମଧ୍ୟ 1 ଏପ୍ରିଲ 2026 ଠାରୁ ପରିବର୍ତ୍ତନ ହେବ। ଏଚ୍ଡିଏଫ୍ସି ବ୍ୟାଙ୍କ ଏବେ ଏହାର ମାଗଣା ଏଟିଏମ୍ ଉଠାଣର ଅଂଶ ଭାବରେ ୟୁପିଆଇ ଉଠାଣକୁ ଅନ୍ତର୍ଭୁକ୍ତ କରିବ, ଯାହାକୁ ପୂର୍ବରୁ ପୃଥକ ଭାବରେ ଗଣନା କରାଯାଉଥିଲା। ଏହାର ଅର୍ଥ ହେଉଛି ଯେ ଏଟିଏମ୍ରେ ୟୁପିଆଇ ବ୍ୟବହାର କରୁଥିବା ଏଚ୍ଡିଏଫ୍ସି ବ୍ୟାଙ୍କ ଗ୍ରାହକମାନେ ସେମାନଙ୍କର ମାଗଣା ଏଟିଏମ୍ କାରବାର ସୀମା ହ୍ରାସ କରିପାରିବେ ଏବଂ ପରବର୍ତ୍ତୀ ଉଠାଣ ପାଇଁ ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ 23 ଟଙ୍କା ଶୁଳ୍କ ଲାଗିପାରେ। ବର୍ତ୍ତମାନ ବ୍ୟାଙ୍କ ପ୍ରତି ମାସରେ ପାଞ୍ଚଟି ମାଗଣା ଏଟିଏମ୍ ଉଠାଣ ପ୍ରଦାନ କରେ। ସେହିଭଳି ଏଚ୍ଡିଏଫ୍ସି ବ୍ୟାଙ୍କ ବ୍ୟତୀତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି ଏହାର କିଛି ଡେବିଟ୍ କାର୍ଡ଼ ପାଇଁ ଦୈନିକ କାରବାର ସୀମାରେ ପରିବର୍ତ୍ତନ ଘୋଷଣା କରିଛି। ଗ୍ରାହକମାନେ ଏବେ ସେମାନଙ୍କ କାର୍ଡ଼ ବର୍ଗ ଉପରେ ନିର୍ଭର କରି ପ୍ରତିଦିନ 50,000ରୁ 75,000 ମଧ୍ୟରେ ଉଠାଣ କରିପାରିବେ। ପିଏନ୍ବି ବ୍ୟତୀତ ବନ୍ଧନ ବ୍ୟାଙ୍କ ମଧ୍ୟ 1 ଏପ୍ରିଲରୁ ଡେବିଟ୍ କାର୍ଡ଼ ଧାରକଙ୍କ ପାଇଁ ଏହାର ଏଟିଏମ୍ କାରବାର ନିୟମ ପରିବର୍ତ୍ତନ କରୁଛି। ମହାନଗର ଅଞ୍ଚଳରେ ବନ୍ଧନ ବ୍ୟାଙ୍କ ଏଟିଏମ୍ ବ୍ୟବହାରକାରୀମାନେ ପ୍ରତି ମାସରେ ତିନୋଟି ମାଗଣା ଟ୍ରାଞ୍ଜାକ୍ସନ୍ ପାଇବେ, ଯେତେବେଳେ ଅନ୍ୟ ଅଞ୍ଚଳରେ ଏହି ସୀମା 5 ହେବ। ଏହି ସୀମା ଅତିକ୍ରମ କରିବା ପରେ ପ୍ରତ୍ୟେକ ଆର୍ଥିକ କାରବାର ପାଇଁ 23 ଟଙ୍କା ଶୁଳ୍କ ନିଆଯିବ। ଚତୁର୍ଥ ପରିବର୍ତ୍ତନ ହେଉଛି ପ୍ୟାନ୍ କାର୍ଡ଼ ନିୟମ। ଏପ୍ରିଲ 1, 2026ରୁ ଆଶା କରାଯାଉଥିବା ଅନ୍ୟ ପ୍ରମୁଖ ପରିବର୍ତ୍ତନଗୁଡ଼ିକ ମଧ୍ୟରେ ପ୍ୟାନ୍ କାର୍ଡ଼ ସମ୍ବନ୍ଧୀୟ ପରିବର୍ତ୍ତନ ଅନ୍ତର୍ଭୁକ୍ତ। ନୂତନ ନିୟମ ଅନୁଯାୟୀ, ପ୍ୟାନ୍ କାର୍ଡ଼ ପାଇବା କିମ୍ବା ଅପଡେଟ୍ କରିବା ପାଇଁ ନିୟମଗୁଡ଼ିକ କଠୋର ହୋଇପାରେ। ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ ପ୍ୟାନ୍ କାର୍ଡ଼ ଆବେଦନ ପାଇଁ କେବଳ ଆଧାର କାର୍ଡ଼ ଆଉ ଯଥେଷ୍ଟ ହେବ ନାହିଁ। ଆବେଦନକାରୀମାନଙ୍କୁ ଅନ୍ୟ ଡକ୍ୟୁମେଣ୍ଟ ଦାଖଲ କରିବାକୁ ପଡ଼ିବ। ନୂତନ ନିୟମ କାର୍ଯ୍ୟକାରୀ ହେବା ପୂର୍ବରୁ ବିଚାରାଧୀନ ଆବେଦନଗୁଡ଼ିକୁ ପୂରଣ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ପଞ୍ଚମ ପରିବର୍ତ୍ତନ ହେଉଛି ରେଳ ଟିକେଟ୍ ବାତିଲ ମହଙ୍ଗା ହେବ। 1 ଏପ୍ରିଲରୁ ରେଳ ଯାତ୍ରୀଙ୍କ ପାଇଁ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ରେଳ ଟିକେଟ୍ ବାତିଲ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ ହେବାକୁ ଯାଉଛି। 1 ଏପ୍ରିଲରୁ ଲାଗୁ ହେବାକୁ ଥିବା ନିୟମ ଅନୁଯାୟୀ, ଯାତ୍ରୀମାନଙ୍କୁ ଏବେ କନଫର୍ମ ରେଳ ଟିକେଟ୍ ବାତିଲ କରିବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ।
ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ କୌଣସି ରିଫଣ୍ଡ ଦିଆଯିବ ନାହିଁ। ପୂର୍ବରୁ ଏହା କେବଳ 4 ଘଣ୍ଟା ପାଇଁ ଅନୁମତି ଥିଲା। 8ରୁ 24 ଘଣ୍ଟା ପୂର୍ବରୁ ବାତିଲ ହୋଇଥିବା ଟିକେଟ୍ 50% ରିଫଣ୍ଡ ପାଇବେ, ଯେତେବେଳେ 24ରୁ 72 ଘଣ୍ଟା ପୂର୍ବରୁ ବାତିଲ ହୋଇଥିବା ଟିକେଟ୍ 25% ହ୍ରାସ ପାଇବ ଏବଂ 72 ଘଣ୍ଟା ପୂର୍ବରୁ ବାତିଲ ହୋଇଥିବା ଟିକେଟ୍ ସର୍ବାଧିକ ରିଫଣ୍ଡ ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏହି ନିୟମ ଗୁଡ଼ିକ ଥିଲା ଯାହା ଏପ୍ରିଲ 1ରୁ ପରିବର୍ତ୍ତନ ହେବାକୁ ଯାଉଛି।